ଜଗନ୍ନାଥ। ଆମେ ବର୍ତ୍ତମାନ ମଥୁରାରୁ ବୃନ୍ଦାବନ ଭିତରେ ପ୍ରବେଶ କରିଛୁ ଏବଂ ଏଇ ଯେଉଁ ସ୍ଥାନ ଅଛି ବ୍ରହ୍ମର୍ଷି ବାଟିକା ଯମୁନା ନଦୀ କୂଳରେ, ଆମେ ସେଇ ସ୍ଥାନରେ କାଲି ରାତିରେ ରହିଲୁ। ଏବଂ ଏଇ ସ୍ଥାନଟି ଆପଣ ଦେଖିପାରୁଛନ୍ତି ଯମୁନା ନଦୀ କୂଳରେ। ଆମର ମୁଖ୍ୟତଃ କ'ଣ ହେଉଛି ନା, ଆମର ଓଡ଼ିଶାର ସାଧୁ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଆସିକି ଏ ଜାଗାରେ ରହିଲୁ। ଭଲ ପରିବେଶ ଅଛି। ଏ କିଛି ଦିନ ପୂର୍ବେ ଯେଉଁ ଯମୁନା ନଦୀ ବଢ଼ିଥିଲା, ଯମୁନା ନଦୀ ବଢ଼ିବା ଭିତରେ ଏଠି ସବୁ ପାଣି ପଶିଯାଇଥିଲା। ପାଖାପାଖି ଏଇ ଘର ଯେଉଁ ଦେଖୁଛନ୍ତି, 3 ଫୁଟ ସେ ଗ୍ଲାସ୍ ଦେଖୁଛନ୍ତି, ଗ୍ଲାସ୍ ଯାଏ ପାଣି ହେଇଯାଇଥିଲା। ତେଣୁ ଏହାର ବହୁତ କ୍ଷୟକ୍ଷତି ହେଇଯାଇଛି ଆଶ୍ରମର। ଏ ଯେଉଁ ଆମର ଗାଈ ଗୋମାତା ଥିଲେ, ତାଙ୍କ ପାଇଁ ଦାନା ସବୁ ଥିଲା, ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ଗୋମାତାଙ୍କର ଦାନା ମଧ୍ୟ ନଷ୍ଟ ହେଇଯାଇଛି ଏବଂ ଆଶ୍ରମର ବହୁତ କ୍ଷତି ହେଇଯାଇଛି। ତଥାପି ଆମେ ଏ ଆଶ୍ରମର ପରିବେଶ ଦେଖାଉଛୁ ଆପଣଙ୍କୁ କିଭଳିଆ ଅଛି, ଟୋଟାଲି ସମ୍ପୂର୍ଣ୍ଣ ଦେଖେଇବୁ ଆଜିର ଦ୍ୱିତୀୟ ଭାଗରେ। ସେ ଏ ଜାଗାରୁ ବ୍ରହ୍ମର୍ଷି ବାଟିକା ଏବଂ ଆମେ ଯାହା ରହିବାର ପ୍ରସ୍ତୁତି କରିଛୁ, ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଏରିଆର ବୁଲେଇକି ଦେଖେଇବୁ ଓଡ଼ିଆରେ। ବହୁତ ବହୁତ ସ୍ଥାନ ଅଛି ଦେଖିବା ପାଇଁ, ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଦେଖେଇବୁ। ତେଣୁ ଯଦି ଭଲ ଲାଗୁଛି ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏ ଆମର ଗୋଶାଳା, ଗୋମାତା ମାନେ ଅଛନ୍ତି। ଏଇ ଜୟ ଗୋ ମାତା, ଜୟ ଗୋପାଲା, ହରି ବୋଲ। ଜୟ ଗୋ ମାତା, ଜୟ ଗୋପାଳ। ଖାଅ ଖାଅ, ଖାନା ଖାଅ, ଖାନା ଖାଅ। ଆପଣ ସେବା କରିବା। ଗୋମାତାଙ୍କର ଏଇଠି ଖରାବେଳେ ରହୁଛନ୍ତି ଗଛ ମୂଳେ। ଆଉ ଏଠି ଆମର ଓଡ଼ିଶାର ଜଣେ ମହାନ ସନ୍ଥ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଗୋଟେ ପ୍ରାର୍ଥନା କୁଟୀର ଅଛି। ଆମର ବାବା ସତ୍ୟାନନ୍ଦ ବାବାଙ୍କର ହେଇଛି ଶୁଣାଯାଉଛି, ଭଲ ଦେଖିବା ତା ଭିତରେ। ଆଉ ଜୟ
आप लोग कल ही आए कहीं बाहर से?
हाँ।
ठीक तो है, उसमें हम के लिए आ गए।
हाँ।
और सब ठीक रहा व्यवस्था?
हाँ। और आप कहाँ पर ठहरे हो?
हाँ?
आप अंदर में नहीं?
देखते नहीं, यहीं सो जाता हूँ। देखो, ये सब सामान हमारे।
हाँ।
देखता नहीं है, झाड़ पौधा पर रखा हुआ है।
ठीक है। ଏଟା ସତ୍ସଙ୍ଗ କେନ୍ଦ୍ର ହେଇଥିଲା। ଦେଖନ୍ତୁ, ଏଇ ଜାଗାଟି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ପାଣିରେ, କାଦୁଅ ପାଣି ପୁରା ଫୁଲ ହେଇଯାଇଥିଲା। ଯମୁନା ବଢ଼ିଥିଲେ, ତେଣୁ ଏସବୁ ବ୍ୟବସ୍ଥା ହେଇଛି।
हो गया गीते 16 वाला गीता 18 अध्याय हो गई।
17 होने वाला।
17 में।
ନଳିନୀ କରୁଥିବ ପାଖରେ।
हैं?
ନଳିନୀ କରୁଥିବ ପାଖରେ।
କଣ?
ଇଏ କରୁଥିବ ଏଇଆ ବୟସ ଆଉ ପଢ଼ିବାକୁ ଯାଉଥିଲା।
ନାଇଁ। ଆମର ସପ୍ତମ, ସପ୍ତମ ଆଉ ସେ ପଞ୍ଚମ, ଏଇ ପ୍ରଥମ। କୋଉ କ୍ଲାସ୍ କହିଲେ?
ପଞ୍ଚମ।
ପଞ୍ଚମ। ଆମଠୁ ଆହୁରି ଆଗୁଆ ଅଛନ୍ତି ଆଉ ଆମଠୁ ଆହୁରି ଆଗୁଆ।
ନିଶ୍ଚିନ୍ତ। ଅଛି ଗୋଟେ ପିଲାଟାର ଆଖିଟା ଦେଖୁନ ଭାଇ।
ସ୍ୱଭାବରୁ ଜାଣି ହବ, ସ୍ୱଭାବ ଗୋଟେ ଅଛି, ଜାଣି ହବ। ତାପରେ
ପାଠ ଇଏ କରିନି
ନାଇଁ। ହୁଁ।
ଆପଣଙ୍କର ସେ ବଡ଼ ପାଟା।
ନା, ଆମର ବଡ଼ ମା ନୁହଁ, ମୁଁ ପ୍ରାୟ ଓଡ଼ିଶା ସାରା ବୁଲିଛି। ଆମେ ଇସ୍କନ ଯୋଉ ସଂକୀର୍ତ୍ତନ ଚାଲିଛି ଜୟପୁରରେ, ସାରା ଓଡ଼ିଶା ବୁଲିଛି।
ଭୁବନେଶ୍ୱର ଯୋଉ ଗାଡ଼ିଟା
ତିନିଟା ଗାଡ଼ି
ଏ ଯୋଉ ଅଣ୍ଡରରେ ଅଛନ୍ତି କି ଧନ୍ୟ ଖଳିସାହି ଖଣ୍ଡପଡ଼ା, ସିଏ ଆସୁଛନ୍ତି ଅନୁଗୁଳ ଇସ୍କନ ଅଣ୍ଡରରେ।
ହୁଁ।
ଆଉ ନୟାଗଡ଼ ଇସ୍କନ ଅଣ୍ଡର, ନୟାଗଡ଼ରେ ସେ ଅଛନ୍ତି। ନୟାଗଡ଼ରେ ଭୁବନେଶ୍ୱର ଇସ୍କନ ଅଣ୍ଡରରେ ନୟାଗଡ଼।
यज्ञ अष्टवस्त्राभ्यमेति मोचनं बलिचक्रलाभ्य मस्याष्टवस्त्राभ्य आहाराराधनं उक्तमलवनादुर्माद्य ब्राह्मण आहाराराधन सेवा सत्यकाम ऐश्वर्य राजरामनगर वासव्य कर्युषितं च यथा ब्रह्म विजनतां सत्यं अपनापांशुनिलिप्यो दृष्टो यज्यते यष्टव्य नैवेद्यानां समादाय सत्कार सर्वायुधकरणं पार्थं चैव यत् क्रियते तदेव सर्वायुधकरणं चैव यत् क्रियते सर्वायुधकरणं चैव यत् क्रियते तदेव राजविष्णु।
ଯମୁନା ନଦୀ ଏଠି ଏତେ ଛୋଟ ବୋଧେ ଘରଟେ ଆଉ।
ଘର ବୋଧେ ନା କେତେ ବାଟ ପଡ଼ିଛି ମୁଁ କହିଲେ।
ଯମୁନା ଭିତରେ ତାମାନେ ପୁରା ଯମୁନା ନଦୀ ଭିତରେ ହିଁ ଆମେ ଅଛେ। ଏଇ ନୁହଁ କଣ, ଯେମିତି ମହାନଦୀ ପଠା ଭିତରେ ଘର କରିବା ଯାହା
ଆଉ ଓରାଟା କେମିତି ଥିଲେ ଉଠିକି ଇଏ
ହଁ, ସେମିତି ହେଇଯିବ।
ତୁ बैठ जा चूतिया, बैठ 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 जल्दी।
ଆମେ ଯମୁନା ନଦୀ କୂଳକୁ ଯାଉଛୁ ବୁଲିବା ପାଇଁ। ଆମେ ଯମୁନାର ମଥୁରା ପଟେ ଅଛୁ। ଆମେ ପାସ୍ କଲା ପରେ ଯମୁନାର ସେପଟେ ବୃନ୍ଦାବନ ସେଠି ହବ। ହଁ, ଗୋପ ଦେଖିବା ସାଇଡ଼ରେ ଯିବା ପୁରା। ଜୟ ହୋ। କାହାର ଗାଡ଼ି ଲାଗିଲା। ଯମୁନା।
ବୋଟରେ ବସିକି। ଘାଟ ତ ଆମର ଆଉ ନାହିଁ ଏପଟେ ଘାଟ। ଏଠି ଏଇଟା କେଉଁ ଘାଟ ତ ଜାଣିନି। ଏଠି ଏପଟେ ପାରି ହବ ଯମୁନାକୁ। ଇଏ ହେଲେ ମା ଯମୁନା। ଭାଇ, ଏଇଟା କେଉଁ ଜାଗା ଦେଖିବା। ଯୋଉ ରମଣ ରତିଟା କେଉଁ ପଟେ, ସେଟା ଦେଖିଲେ ଜଣାପଡ଼ିବ। ହଉ, ଚାଲ ଯିବା। ସବୁ ଅସ୍ଥାୟୀ ପୋଲ ଆମର। ଯେତେବେଳେ ଆମେ ଦେଖିଥିଲୁ ଫାଷ୍ଟ ଟାଇମ୍ ଆହ୍ଲାବାଦ କୁମ୍ଭମେଳାରେ, ଆର୍ମି ବାଲା ଏଇ ଟାଇପ୍ର ସବୁ ବ୍ରିଜ୍ କରିଥିଲେ ସେଠି। ଯମୁନା କୂଳରେ।
ମୁଁ ଟ୍ରାଭେଲର।
ହୁଁ।
ରାଧେ ରାଧେ।
ରାଧେ ରାଧେ। कहाँ गए?